ଓଡ଼ିଶାର ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠ ଜନାର୍ଦ୍ଦନପୁରରେ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଯାତ୍ରା ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହା ବନ୍ଦ ଥିବାବେଳେ ଚଳିତ ବର୍ଷ ଶନିଶ୍ଚର ମହାଯଜ୍ଞ ଓ ଯାତ୍ରା ଭକ୍ତି, ଶ୍ରଦ୍ଧା ଓ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଓ ଆୟୋଜକଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି।
ଏ ଜନାର୍ଦ୍ଦନପୁର ଶନି ତ ବହୁତ ପ୍ରସିଦ୍ଧ, ବାବାଙ୍କର ମହିମା ଅନେକ, ତା କହିଲେ ସରିବନି। ଆଉ ମୋର ଜନ୍ମ ଆଗରୁ ବି ଏଠି ଢାଳୁଛନ୍ତି, ଏବେ ବି ଲୋକ ଢାଳୁଛନ୍ତି। ବିଭିନ୍ନ ମାନସିକ ଲୋକମାନେ ଯାହା କରିଛନ୍ତି ସେଇଟା ପାଇଛନ୍ତି। ସେ ବହୁତ କଷ୍ଟରେ ଥିଲେ ଭକ୍ତମାନେ, ଆଜି ବହୁତ ଶାନ୍ତି ମିଳୁଛି ଆମକୁ ପାଣି ଢାଳିକି ଶନିଶ୍ଚରଙ୍କର। ବହୁତ ଆନନ୍ଦିତ ହେଉଛୁ। ଗୋଟିଏ ଦିନ ଜଳାଭିଷେକ ଏଇଟା ବର୍ଷରେ, ଏଇଟା ବହୁତ ଆନନ୍ଦର ବିଷୟ।
ଗ୍ରହ ଦଶା ଥିବାରୁ ଠାକୁରଙ୍କ ପାଖକୁ ଆସି ପାଣି ଢାଳୁଛୁ, କିନ୍ତୁ ଠାକୁର ମୋତେ ବହୁତ ଭଲରେ ରଖିଛନ୍ତି। ମୋର ବିଶ୍ୱାସ, ଠାକୁରଙ୍କ ଉପରେ ପାଣି ଢାଳିଲେ ଠାକୁର ନିଶ୍ଚିତ ଦୁଃଖ ଦୂର କରିବେ। ଚାଲୁଥିବା ଯାକେ ସେମିତି ଢାଳିବି, ମୋ ଶରୀର ଭଲ ଥିବା ଯାକେ ଠାକୁରଙ୍କ ପାଖକୁ ଆସିଥିବି। 2 ବର୍ଷ ହେଲା ଏଇ କରୋନା ସକାଶେ ବନ୍ଦ ହେଇଥିଲା, ଆଉ ଏବେ ଆସିଛୁ ଆମେ, ଏଇ ବର୍ଷ ଆସିଛୁ।
ଶ୍ରଦ୍ଧାଳୁ 20-30 ହଜାର ଲୋକ ଉର୍ଦ୍ଧ୍ୱ ହୁଅନ୍ତି, କିନ୍ତୁ ଏଥରକ କାହିଁକି ଶ୍ରଦ୍ଧାଳୁଙ୍କର ଆଗମନ କମିଯାଇଛି, ନିଶ୍ଚୟ ବି ବହୁତ କମିଛି। କୋଭିଡ଼ ମହାମାରୀ 2 ବର୍ଷ ଆମକୁ ବହୁ ବର୍ଷ ପଛକୁ ନେଇଯାଇଛି। ଏଠି ଯେଉଁ ବେପାରୀ ଭାଇମାନେ ଅଛନ୍ତି, ଦୀର୍ଘ 2 ବର୍ଷ ଧରି ସେମାନେ ବେପାର କରିପାରୁନାହାନ୍ତି, ସେମାନେ ଆଜି ଦୋକାନ ଖୋଲିଛନ୍ତି। କିନ୍ତୁ ଆମେ ଈଶ୍ୱର ଡାକୁ ବେପାର ହଉ, ଆସନ୍ତୁ, କୋଭିଡ଼ ନିୟମ ତତେ ମାନନ୍ତୁ।
ଏହି ଦିନରେ ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏହି ଉପଲକ୍ଷେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଛି। ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ତେବେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା ନିମନ୍ତେ ପୋଲିସ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ ହୋଇଥିବା ଦେଖିବାକୁ ମିଳିଛି।
ଆମର ଯେଉଁ ଏବେ ପର୍ଯ୍ୟନ୍ତ ସବୁ ଏକଦମ ସୁରୁଖୁରୁରେ ଚାଲିଛି। ଯାହା ଆମର ପ୍ଲାନିଂ ଥିଲା ସବୁ ଆମର ପୋଲିସ, ଫାୟାର ଆଉ ଶନି ପରିଚାଳନା କମିଟିର ମାନେ ଆମର ଯାହା ପ୍ଲାନିଂ ଥିଲା ସେ ଅନୁସାରେ ଏକଦମ ସୁରୁଖୁରୁରେ ଭଲ ଭାବରେ ଚାଲିଛି। ଆଉ ଆଶା କରୁଛୁ କି ଏଇ ଜିନିଷଟା କଣ୍ଟିନ୍ୟୁ କରିବ ଆଉ ଏଇ ମେଳାଟା ସମ୍ପୂର୍ଣ୍ଣ ହେବ। 2 ବର୍ଷ ହେଲା ହୋଇନଥିଲା, ତ ପାଖାପାଖି ହାରାହାରି 1000 2000 ମାନେ ପ୍ରତି ଟାଇମ୍ରେ ରହୁଛନ୍ତି ରିଅଲ୍ ଟାଇମ୍ରେ, ଆଣ୍ଡ ବୋଧେ 5000 ଖଣ୍ଡେ ଅଲରେଡ଼ି ସକାଳୁ ଯାଇସାରିଥିବେ।
ଯେହେତୁ 2 ବର୍ଷ ଧରି ଏଇଟା ବନ୍ଦ ଥିଲା, ସେଥିପାଇଁ ଏ ବର୍ଷ ଅଧିକ ଶ୍ରଦ୍ଧାଳୁ ଆସିବେ ବୋଲି ଆମେ ଆଶା ରଖିଥିଲୁ। ତ ଏ ବର୍ଷ ବି ସେଇ ସଂଖ୍ୟାରେ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ପାଣି ଚଢ଼ଉଛନ୍ତି। ଭଲରେ ପରିଚାଳନା କରିବା ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ତା ଛଡ଼ା କିଶୋରନଗର, ସାଲେପୁର, ମାହାଙ୍ଗା ଏସବୁ ସବୁଥିରୁ ଅଫିସର ଆସିଛନ୍ତି ଏବଂ ଲେଡ଼ି ହୋମଗାର୍ଡ଼ ମଧ୍ୟ ଆସିଛନ୍ତି। ଏଠି ଯେଉଁ ସ୍ଥାନୀୟ ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନେ ସ୍ୱେଚ୍ଛାସେବୀ ସଂଘ ସବୁ କରିଛନ୍ତି, ସେମାନେ ମଧ୍ୟ ନିଜର ସେବା ପ୍ରଦାନ କରୁଛନ୍ତି। ତ ଟୋଟାଲି ଉପରେ ଏପର୍ଯ୍ୟନ୍ତ ଭଲରେ ପିସଫୁଲ୍ ଚାଲିଛି ଆଉ ଆମେ ଆଶା ରଖୁଛୁ ତ ଭଲରେ ଭଲରେ ମଧ୍ୟ ଏ ଠାକୁରଙ୍କର କାମ ସମ୍ପାଦନ ହେବ।
ସାଲେପୁରରୁ ଅଭିଯୋଗଙ୍କ report, freetospeak.in।